ବେ କାହ୍ନୁ, ଗାର୍ଲଫ୍ରେଣ୍ଡ ବନେଇବୁ ନା ନାହିଁ?
ତୁ ତ ଅଛୁ, ଆଉ ଗାର୍ଲଫ୍ରେଣ୍ଡ କ'ଣ ଦରକାର?
ମୁଁ ତୋର ବେଷ୍ଟ ଫ୍ରେଣ୍ଡ ପରା।
ହଉ, ତୁ ମୋତେ ଗୋଟେ କଥା କହ, ଗାର୍ଲଫ୍ରେଣ୍ଡର କାମ କ'ଣ? ସାଙ୍ଗରେ ବୁଲିବା, ଗପସପ ହେବା, କଥା ସବୁ ସେୟାର କରିବା, ଏସବୁ ତ ମୁଁ ତୋ ସହିତ ବି କରୁଛି ନା। ତ ଗର୍ଲଫ୍ରେଣ୍ଡ ମୋର କ'ଣ ଆବଶ୍ୟକ?
ହଁ ଯେ, କିନ୍ତୁ ଗାର୍ଲଫ୍ରେଣ୍ଡର ଫିଲିଙ୍ଗସ୍ ଅଲଗା ହୋଇଥାଏ ନା।
ମୋର ଦରକାର ନାହିଁ ଗାର୍ଲଫ୍ରେଣ୍ଡ। ମୁଁ ବହୁତ ଲୋକକୁ ଦେଖିଛି, ଏଠିକୁ ଯାଉନି, ସେଠିକୁ ଯାଉନି, ୟା ସାଙ୍ଗରେ ମିଶୁନି, ତା ସାଙ୍ଗରେ ମିଶୁନି, ଏମିତି ବହୁତ କଥା କହିବେ। ମୋର ସିଙ୍ଗଲ ଠିକ୍ ଅଛି।
ବଟ୍ ଗାର୍ଲଫ୍ରେଣ୍ଡ ଯଦି ଠିକ୍ ଥିବ ନା, ତାହେଲେ କିଛି ହବନି।
ହେଲେ ସେମିତି ଗାର୍ଲଫ୍ରେଣ୍ଡ ମିଳିବ କୋଉଠି? ଆବେ, ତୁ ଆଜି ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କ'ଣ ହଉଛୁ? ତୋର ବୟଫ୍ରେଣ୍ଡ ବନିବାର ଅଛି କି?
ହଁ, ଭାବୁଛି ବନେଇବି। ମୋର ଯେତେ ସାଙ୍ଗ ଅଛି, ସମସ୍ତଙ୍କର ବୟଫ୍ରେଣ୍ଡ ଅଛି। ତା ସହ ସପିଂ କରିବାକୁ ଯାଆନ୍ତି, ଡିନର କରିବାକୁ ଯାଆନ୍ତି। ମୁଁ ଭାବୁଛି ଗୋଟେ ବୟଫ୍ରେଣ୍ଡ ବନେଇବି।
ହଉ, ତୁ ତାହେଲେ ଗୋଟେ କାମ କର, ଗୋଟେ ବୟଫ୍ରେଣ୍ଡ ବନା। ଆଉ ତୁ ଯଦି କାହାକୁ ପସନ୍ଦ କରୁଛୁ, ମୋତେ କହ, ମୁଁ ତୋର ହେଲ୍ପ କରିବି।
ବେ, ହେଲେ ମୋ ଯଦି ବୟଫ୍ରେଣ୍ଡ ହବ, ଯଦି ଜେଲସ୍ ଫିଲ୍ ହବନି ତ?
ମୋତେ କ'ଣ ପାଇଁ ଜେଲସ୍ ଫିଲ୍ ହବ? ତୁ ଖୁସି ତ ମୁଁ ବି ଖୁସି। ହଉ କହ, କାହାକୁ ପସନ୍ଦ କରୁଛୁ?
ହଁ, ଜଣେ ଅଛି ପିଲା, ସେ ଡେଲି ପାର୍କକୁ ଆସେ।
ହଉ, ତାହେଲେ ମୁଁ ତୋତେ ପଟେଇବାର ଆଇଡ଼ିଆ ତାକୁ ବତେଇବି। ହଉ, ତୁ ତାକୁ କେମିତି ପଟେଇବୁ ମୁଁ ବତେଇବି।
ହ୍ୟାଲୋ।
ହ୍ୟାଲୋ। ହେଲେ କେ ଜାଣେ, ମୁଁ ବୟଫ୍ରେଣ୍ଡ ବନେଇବି, କିନ୍ତୁ ତାର ଫରକ ପଡୁନି।
ତାହେଲେ ସିଏ ତୋତେ ଭଲ ପାଉନି, କେବଳ ଫ୍ରେଣ୍ଡ ଭାବୁଛି।
ହେଲେ ମୁଁ ତ ତାକୁ ଭଲ ପାଉଛି ନା।
ତାହେଲେ ତୁ କହିଦେ ଯେ ତୁ ତାକୁ ବୟଫ୍ରେଣ୍ଡ ବନେଇବାକୁ ଚାହୁଁଛୁ ଆଉ ତାକୁ କେତେ ଭଲ ପାଉଛୁ।
ନା ୟାର, ସେ ଯଦି ମୋତେ ଭଲ ପାଇଥାନ୍ତା, ତାହେଲେ ଆଉ କାହାକୁ ବୟଫ୍ରେଣ୍ଡ ବନେଇବା ପାଇଁ କହିନଥାନ୍ତା।
ହଁ, ଏଇଟା ବି ଗୋଟେ କଥା। ହେଲେ ତୁ କ'ଣ ଭାବୁଛୁ?
ଥାଉ, ମୁଁ ବି ଚାହୁଁନି କି ଏସବୁ କହି ମୋର ଦୋସ୍ତି ଖରାପ କରିବା ପାଇଁ।
ହଉ, ଠିକ୍ ଅଛି, ଯାହା ବି ହବ ମୋତେ କହିବୁ।
ହଉ, ଠିକ ଅଛି, ନିଜର ଧ୍ୟାନ ନବୁ। Okay, bye.
Okay, bye.
ହଁ, ଏବେ କହ, କିଏ ସିଏ?
ସେଇ ପୁଅଟା।
ଇଏ, ୟାକୁ ତ ମୁଁ କେବେ ଦେଖିନି ଏଠି। ହଉ, କିଛି ନାହିଁ, ତୋର ପସନ୍ଦ ମାନେ ଭଲ ହେଇଥିବ। ଆଉ ଶୁଣ, ମୁଁ ଯେମିତି କହିଥିଲି ତୁ ସେମିତି କରିବୁ।
କଣ କହିଲୁ? ବର୍ତ୍ତମାନ ଏଇ ଟାଇମରେ?
ନା, କାଲି ନନା ପାଖରୁ ସବୁବେଳେ ଦେଖିକି ଆସି କହିବି।
ହଉ, ତାହେଲେ ଚାଲ ଏବେ।
ହଉ, ଠିକ ଅଛି, ତୁ ଏବେ ଯା।
ହଉ, ଠିକ ଅଛି, ମୁଁ ତାହେଲେ ଯାଉଛି।
ହଁ, ତୁ ଏବେ ଯା।
ସତରେ ଯିବି? ଏକ୍ସକ୍ୟୁଜ ମି, ଆପଣଙ୍କ ଫୋନଟା ଟିକେ ଦେବେ କି? ମୋ ଫୋନ ଅଫ୍ ହେଇଯାଇଛି, ମୋ ସାଙ୍ଗକୁ ଅର୍ଜେଣ୍ଟ କଲ୍ କରିବାର ଥିଲା ନା, ସେଥିପାଇଁ ମାଗୁଥିଲି।
ଓକେ, ସିଓର, ନିଅ।
Thank you. Hello Purnima, ତୁ କୋଉଠି କି? ତୋତେ କେତେବେଳୁ ଅପେକ୍ଷା କରିଛି, ଜଲ୍ଦି ଆ, ତୋତେ ଗୋଟେ କଥା କହିଥାନ୍ତି। ହଁ, ଠିକ ଅଛି। Thank you so much ଆପଣ ଫୋନ୍ ଦେଇଥିବାରୁ। ଏବେ ନିଅନ୍ତୁ, ମୋ ସାଙ୍ଗ ଆସୁଛି।
It's okay, ତମେ ଏଠି ବସ, ମୋ ଫ୍ରେଣ୍ଡ ଆସିଲେ ଯିବ।
ଠିକ ଅଛି।
ହେଲେ ତମେ ଏଠି ରହୁଛ କି?
ହଁ, କଣ ପାଇଁ? ତମେ ଏଠି ରହୁନ କି?
ନା, ମୁଁ ବାହାରେ ରୁହେ, ଗୋଟେ ମାସ ପାଇଁ ଛୁଟିରେ ଆସିଛି।
ଓକେ, କିନ୍ତୁ ବାହାରେ କୋଉଠି?
ମୁଁ ଦିଲ୍ଲୀରେ ଜବ୍ କରେ। ଆପଣ କ'ଣ କରନ୍ତି?
ମୁଁ ଷ୍ଟଡି କରେ।
ଆମର ତ ଏତେ କଥା ହେଇଗଲାଣି, ବଟ୍ ତୁମ ନେମ୍ଟା କ'ଣ?
ମୋ ନାଁ ରୂପାଲି। ଆଉ ତମ ନାଁ?
ଚିନୁ।
Nice name.
ତୁମର ତ ମୋବାଇଲ ଅଫ୍ ଥିଲା।
ହ୍ୟାଙ୍ଗ ହେଇଯାଇଥିଲା, କିନ୍ତୁ ମୁଁ ଭାବିଲି କି ଅଫ୍ ହେଇଯାଇଥିଲା, ଏବେ ଠିକ ହେଇଯାଇଛି।
ଆଜିର କାମ ତ ହେଇଗଲା, ଆଉ ତୋତେ ତା ନମ୍ବର ବି ମିଳିଗଲା। ତୁ ଘରକୁ ଯା, ତାକୁ କଲ୍ କର, ଆଉ ପୁରା ମାମଲା ସେଟ୍।
ଦେଖ, ତତେ କଣ ଏସବୁ ଟିକେ ବି ଖରାପ ଲାଗୁନି?
ଏଥିରେ ଖରାପ ଲାଗିବାର କ'ଣ ଅଛି? ଆଜି ନହେଲେ କାଲି ତ ତୁ ବାହା ହବୁ ନା, ତ ଏବେ ମୋ ବେଷ୍ଟ ଫ୍ରେଣ୍ଡ ରହିବୁ। ଆରେ ରୋ ରୋ ରୋ, ବାହାଘର ପରେ ମୋତେ ଭୁଲିଯିବୁନି ତ?
ପାଗଳ, ମୁଁ ତତେ କେବେ ହେଲେ ଭୁଲିବିନି।
ତାହେଲେ ଠିକ ଅଛି।
जीत गए तुम हमसे, हम हार गए इस दिल से। आया है आज लबों पे ये प्यार बड़ी मुश्किल से। इस प्यार में हमको पागल ना कर छोड़ना।
ଏ ଭାଇ, କେମିତି ଅଛୁ? ଆଉ ତୋ ବେଷ୍ଟ ଫ୍ରେଣ୍ଡ କେମିତି ଅଛି?
ସବୁ ଠିକ ଠାକ।
ହଁ, ଭଲ କେମିତି ହବନି, ଯେତେ ହେଲେ ତ ଗାର୍ଲସ ବେଷ୍ଟ ଫ୍ରେଣ୍ଡ ନା।
ଦେଖ, ଆଜି କହିଦେଲୁ, ଆଉ କେବେ ବି ଏମିତି କଥା କହିବୁନି।
ଆରେ ଭାଇ, ସରି, ମୁଁ ତ ମଜା କରୁଥିଲି। ଆରେ ଶଳା, ଇଏ ତ ତୋର ବେଷ୍ଟ ଫ୍ରେଣ୍ଡ ନା, ତୁ ଯେମିତି ରିଆକ୍ଟ କରୁଛୁ ଯେମିତି ତୋ ଗାର୍ଲଫ୍ରେଣ୍ଡ।
ହଁ ତ, ଫ୍ରେଣ୍ଡ ମୋର, ତା ନାଁରେ ଓଲଟା ସିଧା କଥା କିଛି ଶୁଣିପାରିବିନି, ବହୁତ ମାନେ ତାକୁ।
ଏମିତି ତ ନୁହେଁ ତୋର ତା ସହ ପ୍ରେମ ହେଇଯାଇଛି?
ନା ନା, ସେମିତି କିଛି ନୁହଁ। ମୁଁ ତାକୁ କେବଳ ମୋ ସାଙ୍ଗ ଭଳିଆ ମାନେ, ଆଉ ତା ମୋ ଭିତରେ କିଛି ନାହିଁ।
ଆଉ ତୁ ଯେମିତି ରିଆକ୍ଟ କରୁଛୁ, ମତେ କାହିଁ ଲାଗୁନି ସେ ତୋ ସାଙ୍ଗ ଭଳିଆ।
ଚିନୁ, ୱାନ୍ ମିନିଟ୍। ହଁ, କହ କାହ୍ନୁ।
କୋଉଠି ଅଛୁ ତୁ? କାଲି ବି ଦେଖା ହେଲାନି, ଆଜି ବି ଦେଖା ହେଲାନି। ଚାଲ, କୁଆଡ଼େ ବୁଲିବା ପାଇଁ ଯିବା।
ଶୁଣ କାହ୍ନୁ, ମୁଁ ଚିନୁ ସହିତ ବୁଲିବାକୁ ଆସିଛି, ତୋ ସହ ଯାଇ ହବନି।
ଏସବୁ କ'ଣ ଚାଲିଛି? କାଲି ବି ତା ସହ ଥିଲୁ, ଆଜି ବି ତା ସହ ଅଛୁ।
ଶୁଣ କାହ୍ନୁ, ପ୍ରଥମେ ମୋର ବୟଫ୍ରେଣ୍ଡ ନଥିଲା ଆଉ ଏବେ ବୟଫ୍ରେଣ୍ଡ ହେଇଛି, ଆଉ ତା ସହ ଟାଇମ୍ ସ୍ପେଣ୍ଡ କରିବାର ଅଛି ଆଉ ତାକୁ ଟାଇମ୍ ଦେବାର ମଧ୍ୟ ଅଛି।
ମୋ ସହ ଦେଖା କରିବୁନି ଯଦି ମନା କରିଦେ। ହଉ, ଠିକ୍ ଅଛି, ବୁଝିଗଲି। ମୁଁ ହିଁ ଅଧିକ ରିଆକ୍ଟ କରୁଥିଲି। Enjoy your day and sorry call କରିଥିବାରୁ।
ରୂପାଲି, ଗୋଟେ କଥା କହିବି? କାହ୍ନୁ ତୁମ ଫ୍ରେଣ୍ଡ ନା?
ହଁ ଚିନୁ, ସେ କେବଳ ମୋର ଫ୍ରେଣ୍ଡ। ହେଲେ କ'ଣ ପାଇଁ କି?
କାହିଁକି ନା ଫ୍ରେଣ୍ଡ ଏତେ ଥର କଲ୍ କରିବନି।
ସେ ମୋର ବହୁତ କେୟାର ନିଏ, ସେଥିପାଇଁ ମୋତେ କଲ୍ କରିଥିଲା।
ହଉ ଛାଡ଼ ସେସବୁ କଥା, ଚାଲ ଏବେ ଖାଇବା ପାଇଁ ଯିବା।
ଆରେ ୟାର, ମୁଁ ଚିନୁ ସହିତ ଥିଲି, ସେ କ'ଣ ଭାବିବ ତା ବିଷୟରେ? ଆଉ ତୋର କି ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ମୋତେ ବାରମ୍ବାର କଲ୍ କରିଥିଲୁ?
କାଲି ତୁ ଫୋନ୍ କାଟିଦେଲୁ କ'ଣ ପାଇଁ? ଆରେ ୟାର, ମୋତେ କିଛି ଜଣା ନାହିଁ, ମୋତେ କିନ୍ତୁ ଭଲ ଲାଗୁନି କିଛି। ଏମିତି ଲାଗୁଛି କି ତୁ ମୋଠୁ ଦୂରେଇ ଯାଉଛୁ, କିଛି ଭଲ ଲାଗୁନି ମୋତେ।
ଆରେ ବୁଝ ଟିକେ, ସେ ମୋ ବୟଫ୍ରେଣ୍ଡ ଆଉ ତୁ ମୋ ବେଷ୍ଟ ଫ୍ରେଣ୍ଡ।
ହଉ, ସିଏ ଯେତେବେଳେ ତୋ ଲାଇଫରେ ନଥିଲା, ମୁଁ ଇମ୍ପୋର୍ଟାଣ୍ଟ ଥିଲି। ଏବେ ସିଏ ତୋ ଲାଇଫକୁ ଆସିଛି, ମୋ ଭ୍ୟାଲୁ କିଛି ନାହିଁ ନା?
ପାଗଳ ହେଇଯାଇଛୁ କି? ସେ ମୋର ବୟଫ୍ରେଣ୍ଡ ଆଉ ତୁ ମୋର ବେଷ୍ଟ ଫ୍ରେଣ୍ଡ। ଦେଖ, ଏକଥା ତୋତେ ଭଲ ଭାବରେ ଜଣା, ଯଦି କେହି ଝିଅ ରିଲେସନସିପ୍ରେ ଥାଏ, ସେ ତାର ବୟଫ୍ରେଣ୍ଡକୁ ଫାର୍ଷ୍ଟ ଟାଇମ୍ ଦେଇଥାଏ। ଏକଥା ତୋତେ ଭଲ ଭାବରେ ଜଣା ନା?
ମୁଁ ତାହେଲେ ତୋ ଲାଇଫରେ କିଛି ନୁହେଁ। ସିଏ ଯେତେବେଳେ ନଥିଲା, ମୁଁ ସବୁ କିଛି ଥିଲି ତୋ ପାଇଁ। ହଉ, ଠିକ୍ ଅଛି, ତୁ ଗୋଟେ କାମ କର, ତୁ ତାକୁ ଛାଡ଼ିଦେ। ମୁଁ ଏମିତି ଦେଖିପାରିବିନି ତ ଦୂରେଇ ଯିବାର। ତୁ ବୁଝ ୟାର, ମୋତେ କିଛି ଭଲ ଫିଲିଙ୍ଗସ୍ ଆସୁନି।
ଦେଖ, ତୁ ନା ସତରେ ବହୁତ ପାଗଳ ହେଇଯାଇଛୁ ମୋତେ ଲାଗୁଛି। ତୁ ଟିକେ ମାଇଣ୍ଡ ଫ୍ରେଶ କରିକି ଚିନ୍ତା କର। ଆରେ, ଚିନୁର କଲ୍ ବାରମ୍ବାର ଆସୁଛି, ମୋତେ ବି ଯିବାକୁ ହବ।
କ'ଣ ଯାଉଛି ଯାଉଛି ସବୁବେଳେ ହଉଛୁ? ସେ କାଲି ଆସିଲେ ତୋ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା ନା?
ହଁ, କାଲି ଆସିଲା, ମୁଁ ଭଲ ପାଏ ଆଉ ସିଏ ମୋର ବୟଫ୍ରେଣ୍ଡ ଆଉ ସେ ଇମ୍ପୋର୍ଟାଣ୍ଟ। ତୁ କେବଳ ମୋର ସାଙ୍ଗ।
ତୋତେ ଯଦି ସାଙ୍ଗ ଆଉ ଭଲ ପାଇବା ମଧ୍ୟରେ ଗୋଟିଏ ବାଛିବାକୁ ପଡ଼େ, ତୁ କୋଉଟା ବାଛିବୁ?
ମୁଁ ଭଲ ପାଇବାକୁ ହିଁ ବାଛିବି।
तो जीत गए तुम हमसे, हम हार गए इस दिल से। आया है आज लबों पे ये प्यार बड़ी मुश्किल से। इस प्यार में हमको पागल ना कर छोड़ना।
କ'ଣ ହେଲା, ମୁହଁ କାହିଁକି ଶୁଖେଇଛୁ?
କ'ଣ କହିବି ୟାର, ରୂପାଲି ତ ବୟଫ୍ରେଣ୍ଡ ବନେଇଛି।
ତ କ'ଣ ହେଲା? ଏ ତ ହବାର ଥିଲା। ତୁ ତ ତା ବେଷ୍ଟ ଫ୍ରେଣ୍ଡ ନା, ଆଜି ନହେଲେ କାଲି ସେ ତ ବୟଫ୍ରେଣ୍ଡ ବନେଇଥାନ୍ତା।
କିନ୍ତୁ ୟାର, ଏସବୁ କିଛି ଦେଖି ହଉନି।
ଏଥିପାଇଁ ଦେଖି ହଉନି ଯେ ତୁ ତାକୁ ଭଲ ପାଉଛୁ।
ହଁ ୟାର, ତାକୁ ମୁଁ ଭଲ ପାଉଛି। ସେ ମୋଠୁ ଦୂରେଇ ଯିବା ଦେଖି ମୋତେ ଫିଲ୍ ହେଉଛି ଯେ ମୁଁ ତା ବିନା ରହିପାରିବିନି। ହେଲେ ଏବେ କିଛି ଫାଇଦା ନାହିଁ, ସେ ତ ତାକୁ ଭଲ ପାଉଛି।
ଥରେ ତ ତା ସହ କଥା ହେଇକି ତ ଦେଖ ଯେ ତୁ ତାକୁ ଭଲ ପାଉଛୁ।
କିଛି ଫାଇଦା ନାହିଁ କଥା କହି, ବହୁତ ଲେଟ୍ ହେଇଗଲା। ଆଉ କାଲି ଏଠୁ ମୁଁ ବହୁତ ଦୂରକୁ ପଳେଇବି। ଏଠି ରହିଲେ ତା କଥା ବହୁତ ମନେ ପଡ଼ିବ।
ଶୁଣ କାହ୍ନୁ, ଶୁଣ ତ।
ରୂପାଲି, ଆମେ 2 ମିନିଟ୍ କଥା ହେଇପାରିବା?
ହଉ, ଠିକ ଅଛି ଚିନୁ, ମୁଁ ତା ସାଙ୍ଗରେ ଗୋଟେ ମିନିଟ୍ କଥା ହେଇଯାଏ।
କାଲି ପାଇଁ ସରି ୟାର, ମୁଁ ଅଧିକ ରିଆକ୍ଟ କରୁଥିଲି। ଆଉ ହଁ, ତୁ ଭଲରେ ରହ ତୋ ବୟଫ୍ରେଣ୍ଡ ସହ, ମୁଁ ତ ମଝିରେ ଆସିବିନି। ମୁଁ ହିଁ ୟାର କ'ଣ କ'ଣ ଭାବୁଥିଲି।
ନା, କିଛି ନାହିଁ।
ଆରେ ହଁ, ମୁଁ ଆଜି ଏ ସହର ଛାଡ଼ିକି ଯାଉଛି।
କ'ଣ ପାଇଁ?
ଆରେ ୟାର, ମୋତେ ଆଉ ଏଠି ମନ ଲାଗୁନି। ମୁଁ ମାମାଙ୍କ ପାଖକୁ ଯାଇକି କିଛି କାମ କରିବି।
ତୁ ତ ଏଇଠି ରହିକି କାମ କରିପାରିବୁ ନା, ଏଇଠି କର।
ଏଇଠି ମନ ଲାଗିବନି ୟାର, ଆଉ ଏମିତିରେ ତ ତୁ ତ ବଦଳି ଯାଇଛୁ। ଆରେ ସରି, ତୁ ବଦଳିନୁ, ତୋର ତ ବୟଫ୍ରେଣ୍ଡକୁ ଟାଇମ୍ ଦେବା ଜରୁରୀ ନା।
ତୁ ତ ବହୁତ ଭାବୁଛୁ, ଏସବୁ କିଛି ନୁହେଁ ୟାର।
ହଁ, ମୁଁ କିଛି ଅଧିକା ଭାବୁଛି। ଆଉ ଗୋଟେ କଥା ମନେ ରଖ, ତୁ ତୋ ଧ୍ୟାନ ରଖିବୁ। ଆଉ କେବେ ଦେଖା ହବ କି ହବନି ମୁଁ ଜାଣେନି।
କ'ଣ ପାଇଁ ଯାଉଛୁ ୟାର, ରହିଯା ନା।
ତୁ ମୋତେ ଯିବାକୁ ଦେ ନା ୟାର, ତୁ ମୋଠୁ ଦୂରେଇ ଯାଉଛୁ, ଏସବୁ ମୁଁ ସହିପାରୁନି।
ତୁ ମତେ କହୁନୁ ଯେ ତୁ ମତେ ଭଲ ପାଉ ବୋଲି?
ହଁ, ମୁଁ ତୋତେ ବହୁତ ଭଲ ପାଏ। ବୁଝିପାରିନଥିଲି, ସେଥିପାଇଁ ସେତେବେଳେ କହିପାରିନଥିଲି। ଯେବେ ତୁ ଦୂରେଇ ଗଲୁ ସେବେ ମୁଁ ବୁଝିପାରିଲି। କିନ୍ତୁ ତୁ ବି ତ ମୋତେ କହିପାରିଥାନ୍ତୁ ନା।
ହଁ, ତୋ ସାମ୍ନାରେ ଆସି କହିବି। ତତେ କେତେ ଥର ହିଣ୍ଟସ୍ ଦେଇଛି କି ମତେ ବୟଫ୍ରେଣ୍ଡ ବନେଇବାର ଅଛି ଆଉ ତତେ ଜିଏଫ୍ ଅଛି ବନେଇନେ, ତୁ କିନ୍ତୁ ବୁଝିପାରିଲୁନି। ଆଉ କେମିତି କହିଥାନ୍ତି, ତୁ ମୋର ବୟଫ୍ରେଣ୍ଡ ବନେଇବାରେ ବହୁତ ଇଣ୍ଟରେଷ୍ଟ ଥିଲୁ।
ଗୋଟେ ଥର କହିପାରିଥାନ୍ତୁ କି ତୁ ମୋତେ ଭଲ ପାଉ ବୋଲି।
ହଁ, ତତେ ବି ତ ବୁଝିବାର ଥିଲା ନା।
କିନ୍ତୁ ଆଉ ତୋର ବୟଫ୍ରେଣ୍ଡ ଚିନୁ?
ତାକୁ ମୁଁ ପ୍ରଥମରୁ ସବୁ କିଛି କହିଦେଇଥିଲି, ଆଉ ଏସବୁ ନାଟକ ଥିଲା ତତେ ବୁଝେଇବା ପାଇଁ।
ହଉ ଛାଡ଼ ସେସବୁ କଥା, ଚାଲ ଏବେ ଖାଇବା ପାଇଁ ଯିବା।
ଗୋଟେ ମିନିଟ୍ ଚିନୁ, ତମକୁ ଗୋଟେ କଥା କହିବାର ଅଛି।
ହଁ, କୁହ।
ମୁଁ କାହ୍ନୁକୁ ଭଲ ପାଏ।
ମତେ ଜଣା ଥିଲା ତମେ ଫିଜିକାଲି ମୋ ସହ ଥିଲ, ଦିଲ ଆଉ ଦିମାଗ ତାଙ୍କ ପାଖରେ ଥିଲା।
ଆବେ ୟାର, ମୁଁ କେତେ ବଡ଼ ଇଡ଼ିଏଟ୍ ଥିଲି, କିଛି ଜାଣିପାରୁନଥିଲି।
ଏଥିପାଇଁ କହନ୍ତି ଭଲ ପାଇବାରେ ପ୍ରପୋଜ ମାରିବା ପାଇଁ ଲେଟ୍ କର ନାହିଁ, ଆଉ ଲେଟ୍ ହେଇଗଲେ ମାମଲା ହାତରୁ ଗଲା। ହଉ, ମୁଁ ଏବେ ଯାଉଛି, ତମେ ଦି ଜଣ ଖୁସିରେ ରୁହ। ବାଇ।
ବାଏ।
ଏଇ ଭିଡିଓଟି ଖାସ୍ ଆପଣଙ୍କ ମନୋରଞ୍ଜନ ପାଇଁ।
ଆଉ ଆମେ ଏଠି ସମସ୍ତେ ଭାଇ ଭଉଣୀ।
ଆମେମାନେ ଆଶା କରୁଛୁ ଯେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଗୋଟେ ଗୋଟେ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ସେୟାର
ଆଣ୍ଡ କମେଣ୍ଟ। ଜୟ ଜଗନ୍ନାଥ।
इतनी दफा।